ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମେ ଯେଉଁ 3-4 ମାସ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ କି ଆମେ କଣ୍ଟ୍ରାକ୍ଟ ବେସିକ୍ସରେ ସମ୍ପୂର୍ଣ୍ଣ ଓଡ଼ିଶାରେ କାମ କରିବା ପାଇଁ ଯାଉଛୁ। ଆଉ ଆଜି ମଧ୍ୟ ଆମେ ଯେଉଁ କଣ୍ଟ୍ରାକ୍ଟ ବେସିକ୍ସରେ କାମ ଆରମ୍ଭ କରିଛୁ, ସେଥିରେ ବହୁତ ଲୋକ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହେଇଛନ୍ତି। ଆଜି ଆମେ ଅଛୁ ପୁରୀର ସାକ୍ଷୀଗୋପାଳ ଯେଉଁ ବ୍ଲକରେ। ସେଠି ବି ଆମର ଜଣେ ଗୋଟେ ସାନ ଭାଇ ଯିଏ ଅଛନ୍ତି, ତାଙ୍କର ପରିଚୟ ତ ସେ ଦେବେ। ଆଉ ତାଙ୍କର ଏଇ ଛୋଟ ଫାର୍ମରେ ସେ ଆମ ସହିତ ପ୍ରାୟ ଦେଢ଼ ମାସ 2 ମାସ ଖଣ୍ଡେ ହେଲାଣି ଯୋଡ଼ି ହେଇକି କାମ କରୁଛନ୍ତି। ତାଙ୍କର ବର୍ତ୍ତମାନ ଯେଉଁ କୁକୁଡ଼ା ଅଛନ୍ତି ତାଙ୍କ ଫାର୍ମରେ, ପ୍ରାୟ ସେମାନେ ଦେଢ଼ ମାସର ହେଇଯିବା ପରେ ତାଙ୍କର ଆଉ ଗୋଟେ ବି ଅର୍ଡ଼ର ଅଛି, ସେମାନେ ଆମଠାରୁ ନେଇକି କଣ୍ଟିନ୍ୟୁଅସଲି କାମ କରିବା ପାଇଁ ଆମଠାରୁ ଚାହୁଁଛନ୍ତି। ବର୍ତ୍ତମାନ ଆମେ ସେ ଯେଉଁ ସାନ ଭାଇଙ୍କ ସହିତ ଯୋଡ଼ି ହେବା, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସିଏ ବର୍ତ୍ତମାନ ଆପଣଙ୍କୁ ତାଙ୍କର ପରିଚୟ ଦେବେ ଆଉ ସିଏ ଆମ ସହିତ କେଉଁ ଭରସା, କେଉଁ ବିଶ୍ୱାସ ସହିତ ଯୋଡ଼ି ହେଇଛନ୍ତି, ଏଇଭଳି କିଛି ପ୍ରଶ୍ନ ଉତ୍ତର ଆମେ ତାଙ୍କ ସହିତ କରିବା, ଯାହାକି ଆପଣଙ୍କୁ ମଧ୍ୟ ସାହସ ଯୋଗାଇବ ଗୋଟେ ଖାଣ୍ଟି ଦେଶୀ କୁକୁଡ଼ା ଫାର୍ମ। ଆଲୋକ ଅଛନ୍ତି ଆମ ସାମ୍ନାରେ। ପରିଚୟଟା ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଆଲୋକ ବେହେରା, ଗ୍ରାମ ବାଲିସାହି, ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ଜିଲ୍ଲା ପୁରୀ।
ତ ଆଲୋକ, ମୁଁ ଏଠି ଆପଣଙ୍କୁ କହିବି କି ଆପଣ ଯେଉଁ ସାହୁଅଗ୍ରୋ ଫାର୍ମ ସହିତ ଯୋଡ଼ି ହେଲେ, କଣ୍ଟିନ୍ୟୁଅସଲି ଚାହିଁଲେ କି ଆମ ଫାର୍ମ ସହିତ ଆପଣ ଯୋଡ଼ି ହେଇକି କଣ୍ଟ୍ରାକ୍ଟ ବେସିକ୍ସରେ କାମ କରିବା ପାଇଁ, ତ କ'ଣ ଭରସା ପାଇଲା କି ବହୁତ ଲୋକ ବି ଥିଲେ, ବହୁତ ସଂସ୍ଥା ବି ଥିଲେ, ତ ଆପଣ ଆମ ସହିତ କାହିଁକି ଯୋଡ଼ି ହେଲେ?
ଆଜ୍ଞା, ଇଏ ହେଲା ପ୍ରକୃତରେ ଦେଶୀ, ମାନେ ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା। ଇଏ ଏଇ କୁକୁଡ଼ା ମାନେ ଲୋକଙ୍କର ଆଗ୍ରହ ଏ କୁକୁଡ଼ା ଖାଇବା ପାଇଁ, ସେଥିପାଇଁ ମୋତେ ଆଗ୍ରହ ହେଲା ଏଇ ଦେଶୀ କୁକୁଡ଼ା ପାଳନ କରିବା ପାଇଁ।
ଆପଣଙ୍କର ଯେଉଁ ଭରସା ଆସିଲା କି ଆମେ କେବଳ ଖାଣ୍ଟି ଦେଶୀ କୁକୁଡ଼ା କରୁଛୁ, ଅନ୍ୟ କୌଣସି ଲୋକମାନେ କରୁନାହାନ୍ତି ବୋଲିକି, କି ଆମେ କେତେବେଳେ ଆପଣଙ୍କୁ କାଳେ ଠକି ଦେଇପାରୁ, କୌଣସି ପ୍ରକାର ଆମେ ଆପଣଙ୍କୁ ହଇରାଣ କରିପାରୁ, ଏଭଳି କିଛି ଭାବନା ଆସିନି?
ଆଜ୍ଞା ନା, ମୁଁ ଦେଖିଲି, ମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି, ଆପଣଙ୍କର ଭିଡ଼ିଓ ସବୁ ଦେଖିଲି, ଆପଣଙ୍କଠୁ ଟ୍ରେନିଂ ନେଲି, ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି 2 ବର୍ଷ ହେଲା ମୁଁ ଅଛି। ଆପଣଙ୍କ ଉପରେ ଭରସା ପାଇଲା, ମୁଁ ବି ଦେଖିଲି, ଜାଣିଲି, ଶିଖିଲି। ସେଥିରୁ ଦେଶୀ କୁକୁଡ଼ା ଆପଣଙ୍କ ପାଖରେ ମିଳୁଛି ବୋଲି ମୁଁ ଆପଣଙ୍କଠୁ ଆଣିକି ଷ୍ଟାର୍ଟ କରି ଚଲେଇଲି।
ଆପଣଙ୍କୁ ଲାଗୁଛି କି ଆପଣ ଆମ ସହିତ ଯୋଡ଼ି ହେଇକି କିଛି ଗୋଟେ ଭଲ କାମ କରିଛନ୍ତି କି ଏଭଳି ଭରସା ପାଇଛି ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି ଆପଣଙ୍କୁ କାମ ଆପଣଙ୍କ ସହିତ ଯୋଡ଼ି ହେଇକି କରିବୁ, ଆପଣଙ୍କୁ କେବେ ହେଲେ ଠକିବୁନି କି ଆପଣଙ୍କୁ କୌଣସି ପ୍ରକାର ହଇରାଣ ହରକତ କରିବୁନି, ଏଭଳି କିଛି ଭାବନା ଆସୁଛି କି?
ନା, ଆପଣଙ୍କ ସାଙ୍ଗରେ ମୁଁ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଯୋଡ଼ିକି ରହିଲି। ଆପଣଙ୍କ ସାଙ୍ଗରେ ମୁଁ ବହୁତ ଦିନ ହେଲା କାମ କଲାଣି, ଆପଣଙ୍କ ଉପରେ ଭରସା ମୋର ଆସିଗଲାଣି। ଆପଣ ବି ମୋତେ ବହୁତ ସହଯୋଗ କରୁଛନ୍ତି ଏ କୁକୁଡ଼ାଙ୍କର ରୋଗ ଫୋଗ ବିଷୟରେ, ଭ୍ୟାକ୍ସିନ୍, ମେଡ଼ିସିନ୍ ଏଇସବୁ ବିଷୟରେ ଆପଣ ମୋତେ ବି ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କ ଉପରେ ମୁଁ ଉପକୃତ। ଆଉ
ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ ଅଛୁ, ଆପଣ ଏଇଟା ଭାବନା ମନରେ ରଖିକି କହୁନାହାନ୍ତି ତ କି ଆମେ କି ସତ କଥା ନ କହିଲେ, କି ଏଇ ଭାଇଙ୍କ ସପୋର୍ଟରେ ନ କହିଲେ, କି ସାହୁଅଗ୍ରୋ ଫାର୍ମର ସପୋର୍ଟରେ ନ କହିଲେ କି ଏମାନେ ଆମକୁ କୌଣସି ପ୍ରକାର ମାନେ ବାଧା ସୃଷ୍ଟି କରିବେ, ଏମିତି କିଛି ଭାବନା ଡର ନାହିଁ ତ?
ନା, ସେମିତି କିଛି ଡର ନାହିଁ ମୋ।
ହଁ, ଦେଖନ୍ତୁ, କଥା ହେଉଛି କ'ଣ, ଆପଣ ତ ଆଗରୁ କରିଛନ୍ତି, ଜାଣିଛନ୍ତି, ବହୁତ ଲୋକ ଆଜ୍ଞା ଛୁଆ ଦେଇଦିଅନ୍ତି। ଛୁଆ ଦେଲା ପରେ ଜଣେ କୁକୁଡ଼ା ପାଳନ କରୁଛି, ସେ କ୍ଷେତ୍ରରେ ସେ କିଭଳି ଆଗକୁ ବଢ଼ିପାରିବ କି ତାକୁ ଆପଣ କିଭଳି ଜଣେ ସପୋର୍ଟ କରିପାରିବ, ଆଉ ସେ କ୍ଷେତ୍ରରେ ସିଏ କିଭଳି ଧୀରେ ଧୀରେ ଆଗକୁ ବଢ଼ିକି 100, 200, 500ରୁ 1000, 2000, 5000 ପର୍ଯ୍ୟନ୍ତ ଫାର୍ମିଂ କରିପାରିବ, ସେ ପ୍ରତି ଯେଉଁ ଆମର ସପୋର୍ଟ ଆପଣଙ୍କ ପାଇଁ ରହୁଛି, ଆପଣଙ୍କୁ କେମିତି ଲାଗୁଛି କି ଏ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି ଆଉ ଭବିଷ୍ୟତରେ ଏଇଭଳି ସପୋର୍ଟ କରିବେ?
ଆଜ୍ଞା, ମୁଁ ଛୁଆ ଆଣିଲା ଦିନଠାରୁ, ମାନେ 1ରୁ 7 ଦିନ, 7 ଦିନରୁ 14 ଦିନ, 14 ଦିନରୁ 21 ଦିନ, ଯାହା ହେଲେ ବି ଆପଣ ମୋତେ ସାହାଯ୍ୟ କରୁଛନ୍ତି। ଯେତେବେଳେ ମାନେ କିଛି ଗୋଟେ ଅସୁବିଧା ହେଲା, ଆପଣଙ୍କୁ ଫୋନ୍ କଲେ ଆପଣ ମୋତେ ସହଯୋଗ କରୁଛନ୍ତି। ସେଥିପାଇଁ ଆପଣଙ୍କ ସାଙ୍ଗେ ଯୋଡ଼ି ହେବାକୁ ମୋର ବହୁତ ଇଚ୍ଛା।
ଆମର ଯିଏ କଷ୍ଟମର ସପୋର୍ଟ ଅଛନ୍ତି, ଯିଏ ଜଗା ଭାଇ ବୋଲି ଆପଣଙ୍କୁ ପ୍ରତ୍ୟେକ ମୁମେଣ୍ଟରେ ହେଲ୍ପ କରୁଛନ୍ତି, ଏମିତି କୌଣସି ମୁମେଣ୍ଟ ଅଛି ସେ ଆପଣଙ୍କୁ ହଇରାଣ କରିବାର କି ଫୋନ୍ ନ ଉଠାଇବାର, ଯଦି କିଛି କାମ ବ୍ୟସ୍ତରେ ଥାଇକି ଆପଣଙ୍କୁ କଲ୍ ବ୍ୟାକ୍ ନ କରିବାର, ଏଭଳି କିଛି ସମସ୍ୟା ଦେଖାଦେଇଛି?
ନା, ମୁଁ ଯେତେବେଳେ ବି ଫୋନ୍ କଲେ ଜଗା ବାବୁ ଫୋନ୍ ଉଠାନ୍ତି। ଫୋନ୍ ଉଠେଇକି କ'ଣ ମୋର ଅସୁବିଧା ହେଇଛି ତାର ସେ ସଲ୍ୟୁସନ୍ ବାହାର କରି ମୋତେ କୁହନ୍ତି। ଯଦି ବି ନ ଫୋନ୍ ଉଠେଇ ପାରିଲେ, କିଛି ସମୟ ପରେ, ଘଣ୍ଟେ ପରେ କି ଅଧଘଣ୍ଟା ପରେ ମୋତେ ଫୋନ୍ କରି କଲ୍ ବ୍ୟାକ୍ କରି କଥାବାର୍ତ୍ତା ହୁଅନ୍ତି।
ଏଭଳି କିଛି ସମୟ ଅଛି କି ଯେମିତିକି ଆପଣ କୌଣସି କାମରେ ବ୍ୟସ୍ତ ରହିଛନ୍ତି ଆଉ ସେ କ୍ଷେତ୍ରରେ ଆପଣ ଆପଣଙ୍କ ଫାର୍ମକୁ ଆସିନାହାନ୍ତି, ଆଉ ସେଇ ସମୟରେ ଜଗା ଭାଇ ତାଙ୍କ ତରଫରୁ ସିଏ ଆପଣଙ୍କୁ ଫୋନ୍ କରି କହିଛନ୍ତି କି ଆଲୋକ, ଆଜି ଫାର୍ମର ସିଚୁଏସନ୍ କ'ଣ ରହିଛି, ଛୁଆ ଠିକ୍ଠାକ୍ ଅଛନ୍ତି କି ନାହିଁ, ଏଭଳି କିଛି ପଚାରନ୍ତି କି ନାହିଁ?
ଆଜ୍ଞା, ମୁଁ ନ ଫୋନ୍ କଲେ ବି, ଧର ମୋର କଣ୍ଡିସନ୍ ଠିକ୍ ଠାକ୍ ଥିବ, ମୁଁ ଫୋନ୍ କରିନଥିବି, ମୋର କ'ଣ ଦରକାର, ଫୋନ୍ କାହିଁ କରିବି? ଜଗା ବାବୁ ନିଜେ ତାଙ୍କ ଆଡ଼ୁ ଫୋନ୍ କରନ୍ତି, ଆଉ କ'ଣ ଅସୁବିଧା ହେଲା କି କ'ଣ ହେଲା, ଠିକ୍ ଠାକ୍ ସବୁ ଅଛି ତ, କେମିତି କ'ଣ ହେବ, ସବୁ ମୋତେ ସେ କୁହନ୍ତି।
ବର୍ତ୍ତମାନ ଆଉ ଜଣେ ସାର୍ ବି ଅଛନ୍ତି ଆମ ସହିତ, ସିଏ ନିଆଳି ବ୍ଲକରେ। ସିଏ ଆମ ସହିତ ଯୋଡ଼ି ହେଇନାହାନ୍ତି, କିନ୍ତୁ ଆମେ ଯେହେତୁ ପୁରୀ ଜିଲ୍ଲା ଯେଉଁ ସାକ୍ଷୀ ଗୋପାଳକୁ ଆସିଥିଲୁ ବୁଲିବା ପାଇଁ, ଫାର୍ମ ଭିଜିଟିଂରେ ଆସିଥିଲୁ, ସେଠି ତିନିଟା ଆମର ପ୍ଲାନିଂ ଥିଲା, ତିନିଟା ଭିଜିଟିଂ ଥିଲା, ଯେଉଁଥିରେ ଆମେ ଗୋଟେ ଭିଜିଟିଂ ସରିଛି। ଆଉ ଗୋଟେ ଭିଜିଟିଂରେ ଏ ଯେଉଁ ସାର୍ ଜଣକ ଅଛନ୍ତି, ସେ ନୂଆ କରି କରିବା ପାଇଁ ଯାଉଛନ୍ତି। ତାଙ୍କର ହେଉଛି ନିଆଳି ବ୍ଲକରେ। ସିଏ ତାଙ୍କର ପରିଚୟ ଦେବେ ଆଉ ତାଙ୍କର କ'ଣ ଆମ ପ୍ରତି ଓପିନିଅନ୍ ରହିଛି, ସେ ଆମ ପ୍ରତି ଆମ ସହିତ ଯୋଡ଼ି ହେଇକି କାହିଁକି କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପରିଚୟ ସହିତ ତାଙ୍କର ବକ୍ତବ୍ୟ ଟିକେ ଶୁଣିବା।
ଆଜ୍ଞା ନମସ୍କାର। ମୁଁ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡା ଗ୍ରାମ ମାନସ ଦାସ କହୁଛି। ଯେ ମୁଁ ୟୁଟ୍ୟୁବରେ ଭାଇଙ୍କର ଦେଖିଲି, ଦେଖିଲା ପରେ ଚାରିଥର ପାଞ୍ଚଥର ଦେଖିଲା ପରେ ମୁଁ ନିଶ୍ଚୟ ଆଗ୍ରହ ହେଲି ଯେ ମୁଁ କହିଲି ଏଇ ଯେଉଁ ଆମର ଫାର୍ମଟା ହେଉଛି ଦେଶୀର, ଏଇଟାକୁ କଲେ ବହୁତ ଭଲ ହେବ। ଭାଇଙ୍କର ଯେତେବେଳେ ଦେଖିଲା ପରେ ସବୁ ଜିନିଷ ଯେମିତି ଦେଖିଲା ପରେ ଆଇଡ଼ିରେ ତାଙ୍କ ୟୁଟ୍ୟୁବରେ ଦେଖିଲା ପରେ ମୁଁ ଭାଇଙ୍କ ସାଥିରେ କଣ୍ଟାକ୍ଟ କଲି। ମୁଁ କହିଲି ଭାଇ, ମୁଁ ତ ନୂଆ କରିବି ବୋଲି ଭାବୁଛି, କ'ଣ ମନସ୍ଥ ନେଇକି ଆପଣଙ୍କୁ ଫୋନ୍ କରିଛି। ଆପଣଙ୍କ ସହଜ ସହମତ ଟିକେ ହେଲେ ମୁଁ ଏ ଜିନିଷଟା କରିବି। ଏ ବିଷୟରେ ଯେହେତୁ ମୁଁ ଜାଣିନି, ଭାଇ ମୋତେ କହିଲେ ନାଇଁ, ଆପଣ ଆମର ଯେଉଁ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେବେ, ଯଦି ଆପଣ ନିୟମିତ ଠିକ୍ସେ କରିପାରିବେ, ସଚୋଟ ଭାବରେ କରିପାରିବେ, ତାହେଲେ ଆମ ସାଥିରେ ଆଜ୍ଞା ଯୋଡ଼ି ହୁଅନ୍ତୁ। ଯେ ଆମେ ଆପଣଙ୍କ ନିଆଳିର ହେଉ କି ଆପଣଙ୍କ ଗ୍ରାମର ହେଉ, ଯେମିତି ଗୋଟେ ନାଁ ହେବ, ଆମମାନଙ୍କର ନାଁ ହେବ, ଯେ ଆମେ ଚାହୁଁଛୁ ଗୋଟେ ଭଲ ଜିନିଷ କରି, ଭଲ ଜିନିଷ କରୁଛୁ, ଭଲ ଜିନିଷ ଯୋଡ଼ିବା। ଆପଣ ଆସିବେ, 6 ମାସ ଆସିବେ, 4 ମାସ ଆସିବେ, ଗୋଟେ ବେସ୍ କରିଦେବେ, ଆଉ କରିବେନି, କହିବେ ମୁଁ ଭାଇ ଆଉ କରିପାରିବିନି କି ମୋର ଏମୁକ ସମୁକ ହେଲା। ସେମିତି ନୁହଁ। ଯଦି ଆପଣ କଣ୍ଟିନ୍ୟୁ ରହିବା ପାଇଁ ଚାହୁଁଛନ୍ତି, ଭଲ ଜିନିଷ ମାର୍କେଟକୁ କ୍ୱାଲିଟି ଜିନିଷ ଦେବା ପାଇଁ ଆମ ସାଥିରେ ଜଡ଼ିତ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ସାଥିରେ ଯୋଡ଼ି ହୁଅନ୍ତୁ। ମୁଁ ବି ଭାଇଙ୍କୁ କହିଲି, ମୁଁ କହିଲି ଭାଇ, ମୋର ସେ ବାବଦରେ ମୋର ତ ଜ୍ଞାନ ନାହିଁ, ଯେ ମୁଁ ଆପଣଙ୍କଠୁ କିଛି ଚାହୁଁଛି ଉପକୃତ ଜ୍ଞାନ ନେବା ପାଇଁ, ସେଇଟା ନେଇକି ଆପଣଙ୍କ ସହିତ ବହୁତ ଯେତିକି ଦିନ ଲାଇଫ୍ ଟାଇମ୍ରେ ଏ ବାବଦରେ ଯୋଡ଼ି ହେବି। ଭାଇଙ୍କ ଇଏ ସହଯୋଗରେ ଭାଇ କହିଲେ ଠିକ୍ ଅଛି, ମୁଁ ଭିଜିଟ୍ରେ ଯିବି, ଆପଣଙ୍କୁ ଦେଖା କରିବି, ଆପଣ କେମିତି କ'ଣ ସମସ୍ୟା, ଫିଲ୍ଡ କେମିତି ଆପଣଙ୍କୁ ଦେଖେଇବି। ଆସିଲା ପରେ ଭାଇଙ୍କ ହାତରେ ଯୋଗାଯୋଗ ହେଲା। ବୋଲେ ଭାଇ, ଆପଣ ଯେଉଁ ଫିଲ୍ଡ ଯାଉଛନ୍ତି ମୋତେ ଟିକେ ଡାକନ୍ତୁ, ମୁଁ ବି ସେ ଫିଲ୍ଡ ଯିବି, ନୂଆ ସେ ଜାଗାର କେମିତି କ'ଣ। ଆଲୋକ ବାବୁ ବୋଲି ଗୋଟେ ପିଲା ଆମର, ସିଏ ତାଙ୍କ ହାତରେ ଯୋଗାଯୋଗ କରି କେମିତି କ'ଣ ମୁଁ ଟିକେ ଫିଲ୍ଡ ଦେଖିବି। ଦେଖିଲା ପରେ ତ ଗୋଟେ ଜିନିଷ ଉପରେ ତ ଆମର ଆଗ୍ରହ ହେଇଛି, ସେଇଟା ଗୋଟେ ଇଏ ହେବ। ମୁଁ ସେଠୁ ଆସି 50 କିଲୋମିଟର, ଭାଇ ବି ଆସି, ଭାଇ ତ ବହୁତ ପରିଶ୍ରମ କରୁଛନ୍ତି, ସେ ବହୁତ ଆମ ଭଳିଆ ଲୋକଙ୍କୁ ସାହାଯ୍ୟ ବି ସହଯୋଗରେ ଆମେ ଗୋଟେ ଯୋଡ଼ି ଦେଇ ରହୁଛେ। ସେ ଜିନିଷ ଆସିକି ଦେଖିଲା ପରେ ମୋତେ ବି ଭଲ ଲାଗୁଛି, ଠିକ୍ଠାକ୍ ଲାଗୁଛି। ମୁଁ ବି ଚିନ୍ତା କରୁଛି, ମାଇଣ୍ଡ ସେଟ୍ ବି କରୁଛି ନା ଏ ଜିନିଷଟା କଲେ ଭଲ ସୁବିଧା, ନିୟମିତରେ କଲେ ଆମେ କିଛି ଉପକୃତ ହେଇପାରିବୁ ବି, ବହୁତ ଚାଷୀ ଉପକୃତ ହେଇପାରିବେ।
ନିହାତି ଭାଇ ତ ବହୁତ କିଛି କହିଲେ, କିନ୍ତୁ କଥା ହେଉଛି ମୁଁ ଯେଉଁ ଏଠିକି ଆସିଥିଲି, ଭାଇ ମୋତେ ପ୍ରାୟତଃ 8-10 ଦିନ ପୂର୍ବରୁ କହିଲେଣି କି ଆମ ଫାର୍ମ ଆଡ଼େ ଟିକେ ଆସନ୍ତୁ। ଯଦି ସମୟର କିଛି ଅଭାବରୁ ମୁଁ ଟିକେ ଡିଲେ କରିଥିଲେ ମଧ୍ୟ ଆଜି ତାଙ୍କ ପାଖରେ ଆସିକି ପହଞ୍ଚିଛି। ଯେଉଁ ଆଲୋକ, ଯେଉଁ ସାନ ଭାଇଟି ମୋର ଅଛନ୍ତି, ସିଏ ଆମ ସହିତ ଆମଠାରୁ ଟ୍ରେନିଂ ନେବା ସହିତ ପ୍ରାୟ ଦୀର୍ଘ 2-3 ବର୍ଷ ହେଲାଣି ଆମ ସହିତ ସେ ଯୋଡ଼ି ହେଇକି ଅଛନ୍ତି। ଆଉ ତେଣୁକରି ତାଙ୍କ ଫାର୍ମକୁ ମୁଁ ଏଇ ଭାଇଙ୍କୁ ନେଇ ଆସିଲି କି ଆପଣ ଆସନ୍ତୁ, ସେ ଫାର୍ମକୁ ଯାଆନ୍ତୁ କି ଆମେ ଲୋକଙ୍କ ସହିତ କିଭଳି କାମ କରୁଛୁ, ସେମାନଙ୍କର ଆମ ପ୍ରତି ସେମାନଙ୍କର କିଭଳି ଓପିନିଅନ୍ ଅଛି, ଆମେ ଠିକ୍ କାମ କରୁଛୁ କି ଭୁଲ କାମ କରୁଛୁ କି ଲୋକମାନଙ୍କୁ ଭଲ ଗାଇଡ଼ଲାଇନ୍ସ ଦେଉଛୁ କି ନାହିଁ, ସେମାନଙ୍କୁ ସପୋର୍ଟ କରୁଛୁ କି ନାହିଁ, ସେ ଭାଇଙ୍କର ଗୋଟେ ବିଶ୍ୱାସ ଆମ ପାଇଁ କିଭଳି ଆସିବ। କାରଣ ଆଜିକାଲି ଯଦି ଆମେ ଗୋଟେ ଲୋକକୁ ବିଶ୍ୱାସ ନ ଦେଇପାରିବା, ସେଠୁ କମିଟମେଣ୍ଟ ଠିକ୍ ନ କରିପାରିବା, ତ କୌଣସି କାମ ଆଜ୍ଞା ଠିକ୍ସେ ହେଇପାରିବ ନାହିଁ। ତେଣୁ କରିକି ସେ ଭାଇ ଯଦି ଏଠିକି ଆସିଲେ, ସେ ସନ୍ତୁଷ୍ଟ ହେଲେ, ତ ତାଙ୍କର ଯଦି ଇଚ୍ଛା ହେବ ସେ ଆଗକୁ ବଢ଼ିବେ ଆଉ ଆମ ସାହୁଅଗ୍ରୋ ସହିତ ଯୋଡ଼ି ହେଇକି କାମ କରିବେ। ବର୍ତ୍ତମାନ ଆଉ ଗୋଟେ ଭାଇ ଆମକୁ କୁହନ୍ତୁ, ଆପଣ ଯେଉଁ ଏଠିକି ଆସିଲେ କି ଆପଣଙ୍କର ଯେଉଁ ଭାବନା ଥିଲା କି ଏଇ ଭାଇମାନେ ଆସୁଛନ୍ତି, କାମଟା ଠିକ୍ ଭାବରେ ସେ ଜାଗାରେ ହେଉଛି କି ନାହିଁ, ଆଉ ବର୍ତ୍ତମାନ ଆପଣ ଏଇ ଜାଗାରେ ଯେଉଁ ଛିଡ଼ା ହେଇଛନ୍ତି, ଏଠି କ'ଣ ଶିଖୁଛନ୍ତି, କ'ଣ ଜାଣୁଛନ୍ତି କି ଆମେ ଠିକ୍ କାମ କରୁଛୁ କି ନାହିଁ, କି ଆମ ସହିତ କେହି ଯୋଡ଼ି ହେଇଛନ୍ତି କି ନାହିଁ, କ'ଣ ଭାବନାଟା ଆସୁଛି ଆପଣଙ୍କର?
ଭାଇ, ମୁଁ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେଲି, ସେତେବେଳେ ବି ମୁଁ ବିଶ୍ୱାସରେ ମୁଁ ଆପଣଙ୍କର ଦେଖିଲା ପରେ, ୟୁଟ୍ୟୁବରେ ଦେଖିଲା ପରେ କନଫର୍ମ ହେଇଥିଲି ଯେ ନାଇଁ, ଇଏ ଯେଉଁ ଜିନିଷ ହେଉଛି ବହୁତ ଭଲ ବି ହେଉଛି, ଭଲ ହେଉଛି। ତାପରେ ଫିଲ୍ଡକି ଦେଖିବା ପାଇଁ ଆଜିକାଲି ତ ଯେଉଁ ପ୍ରକାର ପରିସ୍ଥିତି ଭଲ ମନ୍ଦ, ମୁଁ ଯେଉଁଟା କ୍ଲିୟର ସତ କହିବି, ମୁଁ ଭାଇଙ୍କୁ ଜାଣିଛି, ଭାଇଙ୍କର ବିଶ୍ୱାସ ଅଛି, ଭଲ ମନ୍ଦ ଅଛି। ମୁଁ କହିଲି ଫିଲ୍ଡ ଟିକେ ବୁଲିବି। ଯେତେବେଳେ ଆସିଲି, ଭାଇଙ୍କ ସାଥିରେ ଆସିଲି, ଭାଇ ବି ମୋତେ କହିଲେ ଆସ, ସେ ବି ସୁଯୋଗ ଦେଲେ, ନାଇଁ ଦେଖି ଫିଲ୍ଡ ଦେଖ ଆପଣ କରିବା ପୂର୍ବରୁ। ମୁଁ ଯେତେବେଳେ ଦେଖିଲି, ମୋତେ ଏଇଠି ବହୁତ ଭଲ ଲାଗିଲା। ଆଲୋକ ବୋଲି ଗୋଟେ ଭାଇଟା ଆମର ସାନ ଭାଇଟା କରିଛନ୍ତି, ବହୁତ ଭଲ କ୍ୱାଲିଫିକେସନ୍ କରିଛନ୍ତି, ଭାଇଙ୍କଠୁ ଭଲ ଟ୍ରେନିଂରେ ବି କରିଛନ୍ତି। ମୋତେ ଏ ଜିନିଷ ଦେଖି ବହୁତ ଠିକ୍ଠାକ୍ ଲାଗିଲା ନା ଏ ଜିନିଷଟା ଆମେ କରିବା ଉଚିତ। ଆମେ ନୁହଁ, ମୁଁ କହୁଛି ବହୁତ ଚାଷୀ ବି ଯେଉଁମାନେ ଅଛନ୍ତି, ସେମାନେ ଏ ଜିନିଷ କରିବା ଠିକ୍, ଆମ ସାମାଜିକ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଇଏ ପାଇଁକି ଆମେ ଶୁଣ, ଏବେ ଯେଉଁ ପ୍ରକାର ଖାଦ୍ୟ ହେଲେ ଲୋକମାନଙ୍କର ଯେଉଁ ପରିସ୍ଥିତି, ଆମେ ଗୋଟେ ବାଇଗଣଟେ ଚାଷ କଲେ କି ଗୋଟେ ଯେକୌଣସି ଚାଷର ମହତ୍ତ୍ୱ ସେତେବେଳେ ଥିଲା ଯେତେବେଳେ ଆମେ ଆମ ପିଲାବେଳେ ଆମ ବାପା ଦାଦାଙ୍କଠୁ ବି ଶିଖିଥିଲୁ ବି, ସେମାନେ ଯେତେବେଳେ ବିନା ସାର ଔଷଧରେ, ବିନା ଖତରେ କାର୍ଯ୍ୟ ମାନେ ହେଉଥିଲା, ବହୁତ ଖାଦ୍ୟ ସ୍ୱାସ୍ଥ୍ୟ ଥିଲା। ଏଇ ଜିନିଷଟା ଭାଇ ଆଜି ଆପଣ ଏମିତି ଯେଉଁ ଚିକେନ୍ ହେଉ, ମାଂସ ଉପରେ କି ଭଲ ମନ୍ଦ ଉପରେ, ଆମେ ଗୋଟେ ବ୍ରଏଲର୍ଟେ ପାଳୁଛେ, ସେଥିରେ ବହୁତ ପ୍ରକାର ଇଞ୍ଜେକ୍ସନ୍ ଭଲ ମନ୍ଦ, କେମିତି ତାକୁ ମାସକ ଭିତରେ 30 ଦିନ 32 ଦିନ ଭିତରେ ଗ୍ରୋଥ୍ କରିଦେଇକି 4 କିଲୋ 3 କିଲୋ କରି ଦେଇ ନେଉଥିଲେ। କିନ୍ତୁ ଏଇ ଯେଉଁ ଆମେ ଗୋଟେ କୁକୁଡ଼ାଟେ ପାଳିଲା ବେଳକୁ 5 ମାସ ଆମକୁ ଟାଇମ୍ ଲାଗୁଛି। ତା'ର ନ୍ୟାଚୁରାଲ୍ ଖାଦ୍ୟ ଯେଉଁଟା ମାନେ ଦେଶୀ ଖାଦ୍ୟ, ପିଓର ଖାଦ୍ୟ, ଆମେ ଯେମିତି ଗୋଟେ ଚାହୁଁଛେ ଭଲ ସ୍ୱାସ୍ଥ୍ୟ ଖାଦ୍ୟ ଖାଇବା, ସ୍ୱାସ୍ଥ୍ୟ ଜୀବନ ବଞ୍ଚିବା, ଇଏ ଜିନିଷଟା ମୁଁ ଦେଖିଲି, ଅନୁଭବ କଲି, ଏଇଟା ହେଉଛି ଠିକ୍। ଏଇଟା ହେଉଛି ମୁଁ ପ୍ରଥମେ ତ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଭାଇଙ୍କର ଏଇ ଯେଉଁ ଜିନିଷଟା କରିଛନ୍ତି ଆଉ ଯୋଗାଡ଼ କରିକି ଲୋକଙ୍କୁ ତାଙ୍କର ସହଯୋଗ କରୁଛନ୍ତି। ମୁଁ ସେ ଭାଇଙ୍କୁ ବହୁତ ବହୁତ ସାହୁ ଗ୍ରୁପକୁ ଧନ୍ୟବାଦ ଦେବି। ତାପରେ ଏ ଯେଉଁ ଜିନିଷଟା ମୋତେ ଏତେ ସାର୍ଟିଫାଏଡ଼ ଲାଗିଲା, ମୁଁ ବି ଏଥିରେ ଗର୍ବିତ ଯେ ମୁଁ ସବୁ ଚାଷୀଙ୍କୁ କହିବି, ସବୁ ଭାଇମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି ଇଣ୍ଟରଫାଇଭ ମାନେ କରିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଆପଣାନ୍ତୁ। ଆମ ମାନେ ସାମାଜିକ ସ୍ୱାସ୍ଥ୍ୟ ବି ଭଲ ରହିବ। ଗୋଟେ ଆମେ ଖାଦ୍ୟ ଖାଇଲେ ଭଲ ଖାଦ୍ୟ ଖାଇପାରିବା, ଆମେ ତାକୁ ଭଲ ରୁଚିରେ ବି ଖାଇପାରିବା। ଏଇଟା ହେଉଛି ମୋର ଭାଇଙ୍କର ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଜିନିଷକୁ ଆଗେଇ ଚାଲି। ମୁଁ ଯଦି ଗୋଟେ ବିଜନେସ୍ କରିବା, ସଚୋଟ ସହ କରିବା, ତାପରେ ଲୋକଙ୍କର ବି ଭଲ ବି ସେଥିରେ ବହୁତ ଭଲ ବି ହେବ ଯେ ଲୋକ ବି କିଛି ଭଲ ଖାଦ୍ୟ ଖାଇପାରିବେ। ଆମେ ବି ନିଜେ ନିଜକୁ କମ୍ଫର୍ଟେବୁଲ୍ ଲଗେଇବୁ ଯେ ଆମେ ଯେଉଁ ଜିନିଷଟା ଦେଇଛୁ, ଆମ ମାର୍କେଟରେ ଯେଉଁ ଜିନିଷ ଦେଉଛୁ, ଭାଇଙ୍କ ସହିତ ଯୋଡ଼ି ହେଇକି ରହି କରୁଛୁ, ସେ ଜିନିଷଟା ଆମେ ଲୋକଙ୍କ ପାଇଁକି ଭଲ ଦେଉଛୁ। ଆମକୁ କେବେ ଗିଲ୍ଟି ବୋଲି ଆସିବନି ଯେ ନାଇଁ, ଆମେ ଏ ଜିନିଷରେ କିଛି ଭେଜାଲ ଅଛି କି କିଛି ମାନେ ଆମ ଓଡ଼ିଶାବାସୀଙ୍କୁ, ଆମ ଭାଇମାନଙ୍କୁ ଠକୁଛି ବୋଲି। ଏ ଜିନିଷ ମୋ ମନରେ କେବେ ଆସିବନି। ମୁଁ ଏଇଟାକୁ ମାନେ ବହୁତ ମୁଁ ମୋ ଅନ୍ତର ସହ, ହୃଦୟ ସହ କହୁଛି ବି, ରିକ୍ୱେଷ୍ଟ ବି କରୁଛି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଏମିତି ଯଦି ସବୁ ଚାଷୀ ଭାଇମାନେ କରିବେ, ଆମର ବହୁତ ଭଲ ହେବ।
ନିହାତି ଭାଇଙ୍କର ଯେଉଁ ଆପଣଙ୍କ ପାଇଁ ଯେଉଁ ରହିଲା ସମବେଦନା, ଯେଉଁ ଉପଦେଶ ରହିଲା, ମୁଁ ଆଶା କରିବି ଆପଣମାନେ ତାକୁ ନିଶ୍ଚିତ ମାନିବେ। ବର୍ତ୍ତମାନ ଆମେ ଆମର ସାନ ଭାଇ ଆଲୋକକୁ କହିବା। ଆଲୋକ, ଯେଉଁ ଆପଣ ଆମ ସହିତ ଯେଉଁ ଯୋଡ଼ି ହେଲେ କି ଖାଣ୍ଟି ଦେଶୀ କୁକୁଡ଼ା କହିକି ତ ଲୋକମାନେ ବହୁତ କିଛି କୁକୁଡ଼ା, ବିଭିନ୍ନ ପ୍ରକାର କୁକୁଡ଼ା ଆପଣଙ୍କୁ ଦେଇ ଦେଉଛନ୍ତି, ବହୁତ ଲୋକମାନଙ୍କୁ ଦେଇକି ଠକି ଦେଉଛନ୍ତି। ସାହୁଅଗ୍ରୋ ଫାର୍ମ ଆପଣଙ୍କୁ ଠକିଥିବାର ଆପଣଙ୍କ ନଜରରେ କିଛି ଅଛି କି? ଏମିତି କିଛି ଆପଣଙ୍କୁ କୁକୁଡ଼ା ଦେଇକି ପଇସା ନେଇଯାଇକି ଠକି ଦେଇଛନ୍ତି କି ଅନ୍ୟ କୌଣସି କୁକୁଡ଼ା ଦେଇ ଦେଇଛନ୍ତି?
ନା ଆଜ୍ଞା, ସେମିତି କିଛି ହେଇନି ମୋ ସାଙ୍ଗରେ। ମୁଁ ଆପଣଙ୍କ ସାଙ୍ଗରେ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଯୋଡ଼ିକି ରହିଲାଣି। ଆପଣଙ୍କ ଠାରୁ ସବୁବେଳେ ମୁଁ ଇନଫର୍ମେସନ୍ ପାଇକି ମୁଁ କାମ କରି ଚାଲିଛି। ଆପଣଙ୍କ ସାଙ୍ଗରେ ମୁଁ ଦୀର୍ଘ ଦିନ ହେଲା ଯୋଡ଼ିକି ରହିଲାଣି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଆପଣ କରୁଛି। ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆପଣଙ୍କର ମାନେ ମେଡ଼ିସିନ ପତ୍ର ଯାହା ଅସୁବିଧା ହେଲା ଆପଣ କରିଛନ୍ତି। ଛୁଆ ମୁଁ ସାଙ୍ଗେ ସାଙ୍ଗେ ଆଣିଲି, କିନ୍ତୁ ଠକାମିର କିଛି ଅସୁବିଧା ନାହିଁ। ଛୁଆ ମୁଁ ଭଲ ଛୁଆ ପାଇଲି, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କଠୁ ପଇସା ଦେଲି, ସାଙ୍ଗେ ସାଙ୍ଗେ ଛୁଆ ଆଣିକି ଆସିଲି।
ଆପଣ ଯେଉଁ ଆଶା ରଖିଛନ୍ତି କି ଗୋଟେ ଛୋଟ ଫାର୍ମ କରି କରି ବହୁତ ଆଗକୁ ଯିବେ, ତ ଆପଣଙ୍କର ସେ ଯେଉଁ ଆଗାମୀ ସମୟରେ ଯେଉଁ ଆଶା ରହିଛି କି ଆମ ସହିତ ଯୋଡ଼ି ହେଇକି 100, 200, 500, 1000 କୁକୁଡ଼ା କରିବାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ସଫଳ ହେଇପାରିବ ଆମ ସହିତ ଯୋଡ଼ି ହେଇକି, କି ଆମେ ଆପଣଙ୍କୁ ସେ ସମୟରେ ସପୋର୍ଟ କରିପାରିବୁ ବୋଲି କ'ଣ ଭରସା ଅଛି?
ଆଜ୍ଞା, ଆପଣ ଯେଉଁ ସମୟ ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଥିବେ, ମୁଁ ବହୁତ ଆଗକୁ ଯିବି ବୋଲି ଆଶା ରଖିଛି। ଆପଣଙ୍କଠୁ ମୁଁ ଟ୍ରେନିଂରୁ ବି ଶିଖିଛି ବହୁତ ଜିନିଷ, ମାନେ କୁକୁଡ଼ାଙ୍କର ଛୁଆଠୁ ଆରମ୍ଭରୁ ବିକ୍ରି ହେଲା ପର୍ଯ୍ୟନ୍ତ ଯେମିତି ମେଡ଼ିସିନ, ଖାଦ୍ୟ ପ୍ରଣାଳୀ, ଯାହା ବି ଟ୍ରେନିଂରୁ ମୁଁ ଯାହା ଶିଖିଛି, ସବୁ ମୁଁ ସେଥିରୁ ପ୍ରୟୋଗ କରିକି କାମ ଷ୍ଟାର୍ଟ କରିକି ଚଲେଇଛି। ଆପଣ ମାନେ ଯେତେ ବି ରୋଗ ଫୋଗ ଯାହା ଆସିଲେ ବି ଆପଣ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିରଋଣୀ।
ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ସାନ ଭାଇ ଜଣେ ଅଛନ୍ତି, ବଡ଼ ଭାଇ ଜଣେ ଅଛନ୍ତି, ତ ସେମାନେ ଆମ ସହିତ ଯୋଡ଼ି ହେଇକି ଲଗାତାର କାମ କରୁଛନ୍ତି ଆଉ ଆପଣମାନଙ୍କୁ ସେମାନଙ୍କ ତାଙ୍କର ଯେଉଁ ଚିନ୍ତାଧାରା ଆମ ପ୍ରତି ରହିଛି, ସେ ମଧ୍ୟ ଆପଣଙ୍କୁ ଜଣାଇଲେ। ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସମୟ କିଛି ବାହାର କରିକି ଆମକୁ ସୁଯୋଗ ଦେଲେ ତାଙ୍କ ସହିତ ଯୋଡ଼ି ହେବା ପାଇଁ, ଆଉ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ ବୋଲିକି ସବୁବେଳେ ପ୍ରତିଶ୍ରୁତିବଦ୍ଧ ହେଇକି ରହିଲେ। ତ ଆପଣମାନଙ୍କୁ ମୁଁ କହି ରଖିବି, ଆପଣ ଯଦି କରୁଛନ୍ତି, ସବୁବେଳେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରନ୍ତୁ। ଆଉ ଖାଣ୍ଟି ଦେଶୀ କୁକୁଡ଼ା ଆମ ସମାଜ ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଆଉ ଏଇ ଖାଣ୍ଟି ଦେଶୀ କୁକୁଡ଼ା ଆଜି ନୁହେଁ, ସର୍ବପୁରାତନ କୁକୁଡ଼ା, ଯାହାକୁ ଆମେ ଦୀର୍ଘ ବର୍ଷ ଧରି ପାଳି ଆସୁଛନ୍ତି। ଆଜି ବି ମଧ୍ୟ ସେ କଲଚରକୁ ଆମେ ସଂଖ୍ୟା ସଂଖ୍ୟା ଭାବରେ ବଢ଼େଇ ବଢ଼େଇ ଚାଲିଛୁ। ବହୁତ ସାଥୀ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି। ଆଉ ସାହୁଅଗ୍ରୋ ଫାର୍ମ ମଧ୍ୟ ଏଇଭଳି ସବୁବେଳେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ କାମ କରିଆସିଛି ଆଉ ଭବିଷ୍ୟତରେ ମଧ୍ୟ ସେଇଭଳି କାମ କରିଆସିବ। ତ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆପଣମାନେ ଯୋଡ଼ି ହେଇକି ଆମ ସହିତ ଏଇଭଳି ସବୁବେଳେ ଥାଆନ୍ତୁ ଆଉ ସବୁବେଳେ ଗୋଟେ ଭଲ ଲୋକମାନଙ୍କୁ ଗୋଟେ ଭଲ ଜିନିଷ ଆପଣ ଖୁଆଇବା ପାଇଁ ଦେଇଥାନ୍ତୁ। ତ ଏଇଭଳି ଜ୍ଞାନବହୁଳ ବିଷୟବସ୍ତୁ ସହିତ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ସାହୁଅଗ୍ରୋ ସହିତ କିଛି ଶିଖନ୍ତୁ। ପୁଣି ଦେଖା ହେବ ଆହୁରି ଗୋଟେ ନୂତନ ବିଷୟବସ୍ତୁ ଉପରେ ଆଉ ଗୋଟେ ନୂଆ ଫାର୍ମରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।
ନମସ୍କାର।